କଡ଼େଇ ବସେଇ ତେଲକୁ ଗରମ କରିନେବା। ସେଥିରେ ଆମେ ଯେଉଁ ଘୋଡ଼େଇକି ରଖିଥିବା, 15 ମିନିଟ୍ ଆମର ହେଇଗଲାଣି, ତାକୁ ଆମେ ଧୀରେ ଧୀରେ ଏବେ ଛାଣି ନେବା। ଦେଖନ୍ତୁ, ଆମର ଏଇଠି ତେଲ ବି ଗରମ ହେଇଗଲାଣି। ଆମେ ସେଥିରେ ଗୋଟେ ଗୋଟେ କରି ପକାଇ ନେବା। ଗୁଲୁଗୁଲାଟା ଆମର ଏମିତି ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବା। ମନେ ରଖିବେ, ଆପଣ ଗୁଲୁଗୁଲାଟିକୁ ଛାଣିଲା ବେଳେ ଫ୍ଲେମ୍ଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ରଖି ଆସ୍ତେ ଆସ୍ତେ ଛାଣିବେ। ଦେଖନ୍ତୁ, ଏବେ ଆମର ତିଆରି ହେଇଗଲା ଗୁଲୁଗୁଲା। ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଧୀରେ ଧୀରେ କରି ଛାଣି ନେଲେ ଏମିତି ହେଇଗଲା ଆମର। ଦେଖନ୍ତୁ, ଏଇଠି ଆମର ସବୁ ଗୁଲୁଗୁଲା ଗୁଡ଼ିକ ତିଆରି ହେଇଗଲା। ଏବେ ଆମେ ଘୁଗୁନି ବନେଇବା। ସେଥିପାଇଁ ମୁଁ କଡ଼େଇ ବସେଇ ସେଥିରେ ତେଲ ଗରମ କରିନେଇଛି। ଆମେ ପିଆଜ ରସୁଣ ମସଲା ଦେଉନାହାନ୍ତି ଏଥିରେ, କେବଳ ଅଦା ଆଉ ଟମାଟୋରେ ହିଁ ବନେଇବା। ଏବେ ମୁଁ ସେଥିରେ କିଛି ଗୋଟା ଜିରା ନେଲି। ଗୋଟା ଜିରା ଟିକେ ଫୁଟିଲା ପରେ ସେଥିରେ ଅଦା ଦେଇଦେବି। ଅଦାକୁ କିଛି ସମୟ ତେଲରେ କଷିବାକୁ ଦେଇ ଛାଡ଼ିଦେବା। ତାପରେ ସେଥିରେ ପୂର୍ବରୁ ସିଝା ହୋଇ ରହିଥିବା ଟମାଟୋକୁ ଦେଇନେବା। ଟମାଟୋଟିକୁ ସେଥିରେ ଆପଣ ଏମିତି ଭଲସେ କଷି ନେବେ, କିନ୍ତୁ ମନେ ରଖିବେ, ସେତେବେଳେ ଆପଣ ଫ୍ଲେମ୍ଟିକୁ ଲୋରେ ରଖିବେ, ନହେଲେ ମସଲାଟା ଆମର ଜଳିଯିବ। ଏବେ ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର ନେଇଗଲେ ଏବଂ ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, କଲର୍ଟି ଆମର କେତେ ସୁନ୍ଦର ଆସିଗଲାଣି। କିଛି ସମୟ ମସଲାଟିକୁ କଷି ହେବାକୁ ଛାଡ଼ିଦେବା। ମସଲାଟା ହେଇଗଲା ପରେ ସେଥିରେ ଆମେ ଯେଉଁ ସିଝେଇ ରଖିଥିବା ମଟର ଓ ଆଳୁକୁ ଦେଇଦେଲେ। ଏବେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଇଠି ଫୁଟି ସାରିଲାଣି। ଆମେ ତା ଉପରେ ଟିକେ ଟିକେ ଗରମ ମସଲା ପକାଇ ନେଲେ ଏବେ ଆମର ଘୁଗୁନି ବି ପ୍ରସ୍ତୁତ ହେଇଗଲା ଆଉ ଗୁଲୁଗୁଲା ବି ପ୍ରସ୍ତୁତ ହେଇଗଲା। ତାହେଲେ ଏବେ ଖାଇବା ପାଇଁ ରେଡ଼ି।